ନିଶ୍ଚିତ ଭାବେ ପଦ୍ମପୁରରେ ରାଜନୈତିକ ପରିବେଶ ଏବେ ଉଷ୍ମ ହେଇଛି। ଯଦିଓ ନାମାଙ୍କନ ପତ୍ର ଦାଖଲ କରି ନଥିଲେ ପ୍ରାର୍ଥୀମାନେ, କିନ୍ତୁ ତା ଯଥେଷ୍ଟ ପୂର୍ବରୁ ସେମାନେ ପ୍ରଚାର ଆରମ୍ଭ କରିଥିଲେ। ଘରକୁ ଘର ଯାଇ ପ୍ରଚାର କରିଥିଲେ, ଛୋଟ ଛୋଟ ସଭା ସମିତି କରିକି ମଧ୍ୟ ଲୋକମାନଙ୍କୁ ବୁଝାଉଥିଲେ। ମୁଁ ବର୍ତ୍ତମାନ ରହିଛି ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ। ଇଏ ହେଉଛି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ଏବଂ ଆଜି ମନୋନୟନ ପତ୍ର ଯାଞ୍ଚ କରାଯିବ। କାଲି ମୋଟ 13 ଜଣ ପ୍ରାର୍ଥୀ ସେମାନଙ୍କର ମନୋନୟନ ପତ୍ର ଡିପୋଜିଟ୍ କରିଥିଲେ ଏବଂ ଆଜି ସେଗୁଡ଼ିକୁ ସ୍କ୍ରୁଟିନି କରାଯିବ, ଯାଞ୍ଚ କରାଯିବ ଏବଂ ସେ ଯାହା ସମୟ ଧାର୍ଯ୍ୟ କରାହେଇଛି, ଏ ଦିନ 11ଟା ବେଳେ ମନୋନୟନ ପତ୍ରଗୁଡ଼ିକୁ ଯାଞ୍ଚ କରାଯିବ। ଏବଂ ଆପଣ ଯେମିତି କହୁଥିଲେ, ଆପଣ ଜାଣିଛନ୍ତି ଯେ ଗତକାଲି ଶେଷ ଦିନରେ ହିଁ ସମସ୍ତ ପ୍ରାର୍ଥୀ, ସମସ୍ତ 13 ଜଣ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେଇ ମଧ୍ୟରୁ ରହିଥିଲେ 3 ଜଣ ଦଳୀୟ ପ୍ରାର୍ଥୀ, ଯେପରିକି ବିଜେଡି, ବିଜେପି ଏବଂ କଂଗ୍ରେସ, ଏବଂ ତାଙ୍କ ସହିତ ଆଉ 10 ଜଣ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏବଂ ଏଇଥିପାଇଁ ବିଳମ୍ବିତ ହୋଇଥିଲା, ଯେହେତୁ ଚାଷୀ ପ୍ରସଙ୍ଗ ନେଇକି ଚାଷୀମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଧାରଣା ଦେଇଥିଲେ ଏବଂ ବିରୋଧ କରିଥିଲେ ଏବଂ ସେମାନେ ଅନୁରୋଧ କରିଥିଲେ ଯେ ଆପଣମାନେ ଆମ ସମସ୍ୟା ସମାଧାନ ନହେଲା ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ ନ କରନ୍ତୁ ବୋଲି। ତେବେ ଗତକାଲି ପ୍ରଥମେ ଜଣେ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କଲା ପରେ ପର୍ଯ୍ୟାୟକ୍ରମେ ଅନ୍ୟ ଦଳର ପ୍ରାର୍ଥୀମାନେ ସେମାନେ ଏଠାକୁ ଆସିକି ନାମାଙ୍କନ ପତ୍ର ବା ନୋମିନେସନ ଦାଖଲ କରିଥିଲେ ଏବଂ ଇତିମଧ୍ୟରେ ପ୍ରଚାର ସରଗରମ ହେବାରେ ଲାଗିଛି ଏବଂ ଧୀରେ ଧୀରେ ଆଜି ମଧ୍ୟ ବିଜେପିର ପ୍ରଚାର ମଙ୍ଗ ଧରୁଛନ୍ତି ବସନ୍ତ ପଣ୍ଡା। ସେହିପରି ବିଜେଡିର ବର୍ଷାରାଣୀ ବଳିହା, ସିଏ ମଧ୍ୟ ଦଳୀୟ କର୍ମୀ ଏବଂ ନେତାମାନଙ୍କ ସହିତ ପ୍ରଚାର କରୁଛନ୍ତି। ଏବଂ ଏଥର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦିଓ ଯେଉଁମାନେ ଏଥର ନିର୍ବାଚିତ ହେବେ ସେମାନଙ୍କର କାର୍ଯ୍ୟକାଳ ଅବଧି କମ୍ ରହିବ, କାରଣ ପୁଣି ଆଉଥରେ ନିର୍ବାଚନ ଆସିବ ଉପନିର୍ବାଚନ ପରେ। କିନ୍ତୁ ଯେହେତୁ ବର୍ତ୍ତମାନ ଏ ସମ୍ମାନର ପ୍ରଶ୍ନ ସମସ୍ତଙ୍କ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ, ଏଇଥିପାଇଁ ଯେହେତୁ ଏଠି ଟାଣୁଆ ପ୍ରାର୍ଥୀ ରହିଛନ୍ତି ବିଜେପିର ପ୍ରଦୀପ ପୁରୋହିତ, ବର୍ଷାରାଣୀ ବରିହା ତାଙ୍କ ବାପାଙ୍କ ମୃତ୍ୟୁ ପରେ ସେ ଏଠି ଷ୍ଟାଣ୍ଡ କରୁଛନ୍ତି ଏବଂ ସତ୍ୟଭୂଷଣ ସାହୁ, ସିଏ ମଧ୍ୟ ଜଣେ ଭେଟେରାନ ପଲିଟିସିଆନ। ତେବେ ଏଥର ପଦ୍ମପୁରରେ ପଦ୍ମ ଫୁଟିବ ନା ଶଙ୍ଖ ବାଜିବ କି ହାତ ଦେଖେଇବ କମାଲ, ତାକୁ ତ ଲୋକମାନେ ଅପେକ୍ଷା କରିଛନ୍ତି। ଏହି ଭିତରେ ପଦ୍ମପୁର ରାଜନୀତି ରୋଚକ ହେଇଛି। ଦୁଇଟି ମୁଖ୍ୟ ପ୍ରସଙ୍ଗ ନିର୍ବାଚନୀ ପ୍ରସଙ୍ଗରେ ଯୋଡ଼ି ହେଇଛି, ତାହା ହେଉଛି ଚାଷୀମାନଙ୍କର ସମସ୍ୟା ଏବଂ ଆଉ ଗୋଟେ ହେଉଛି ପଦ୍ମପୁରକୁ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା। ଏହାକୁ ମଧ୍ୟ ମୁଖ୍ୟ ଆୟୁଧ କରିଛନ୍ତି। ତେବେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ କହିଛନ୍ତି ଯେ ଏଥର ମୁଦ୍ଦା ଭିତ୍ତିକ ବା ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ହେବ ଏବଂ ଲୋକମାନେ, ପଦ୍ମପୁରବାସୀ, ସେମାନେ ଯେଉଁ ସମସ୍ୟା ସାମ୍ନା କରୁଛନ୍ତି ସେମାନେ ହିଁ ଲଢ଼ିବେ, ତାଙ୍କୁ ବିଶେଷ ଲଢ଼ିବାକୁ ପଡ଼ିବ ନାହିଁ। କାରଣ କୃଷି କୁହନ୍ତୁ, ଜଳସେଚନ କଥା କୁହନ୍ତୁ, ଶିକ୍ଷା କୁହନ୍ତୁ, ଗମନାଗମନ, ସ୍ୱାସ୍ଥ୍ୟ, ସବୁ କ୍ଷେତ୍ରରେ ପଦ୍ମପୁର ଉପଖଣ୍ଡ ଏବଂ ଉପେକ୍ଷିତ ହେଇକି ରହିଛି ଏବଂ ଲୋକମାନଙ୍କର ଦୀର୍ଘ ଦିନର ବିବିଧ ଦାବି ରହିଛି ଏବଂ ତା ଭିତରୁ ଚାଷୀମାନଙ୍କର ସମସ୍ୟା ସବୁଠାରୁ ଉତ୍କଟ, ଜଳସେଚନ ଏବଂ ଧାନ ବିକ୍ରି ସମସ୍ୟା ସବୁଠାରୁ ଉତ୍କଟ। ଯଦିଓ ବରଗଡ଼ ଏକ କୃଷି ସମୃଦ୍ଧ ଜିଲ୍ଲା, ଓଡ଼ିଶାର ଭାତହାଣ୍ଡି ବୋଲି କୁହାଯାଏ, ବରଗଡ଼ ସମୃଦ୍ଧ, କୃଷି ସମୃଦ୍ଧ, କିନ୍ତୁ ଏଇ ଜିଲ୍ଲାର ପଦ୍ମପୁର ଉପଖଣ୍ଡ ଯେଉଁଠାରେ କି ଜଳସେଚନର ବିଲକୁଲ ସୁବିଧା ନାହିଁ, ଇନ୍ଦ୍ରଦେବଙ୍କ ଉପରେ ଅପେକ୍ଷା କରିଥାନ୍ତି ଲୋକେ, ଚାଷୀମାନେ, ଯଦି ବର୍ଷା ହେଲା ତ ଧାନ ହେବ, ନହେଲେ ମରୁଡ଼ି।